ବିଏମ୍ସି କାହାର? ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ନା ବିଜୁ ଜନତା ଦଳର? ହଁ, ଆମେ ଏକଥା ସ୍ୱୀକାର କରୁଛୁ କି ଭୁବନେଶ୍ୱର ମେୟର ମାନେ ସୁଲୋଚନା ଦାସ ହେଉଛନ୍ତି ବିଜେଡ଼ି ଲିଡର। ବିଜେଡ଼ି ପ୍ୟାନେଲରେ ସେ ବାଜି ବି ଜିତିଛନ୍ତି। ଅନେକ କର୍ପୋରେଟର ମଧ୍ୟ ବିଜେଡ଼ିର। କିନ୍ତୁ ତା ବୋଲି କ'ଣ ବିଜୁ ଜନତା ଦଳର ଭୁଲକୁ ବିଏମ୍ସି ଆଖି ବୁଜିଦେବ କି? ଏକଥା ଆମେ କହିଛୁ। ଏକଥା କାହିଁକି କହୁଛୁ? କାରଣ ଯେଉଁ କାମ ଅନ୍ୟ ଦଳର ଲୋକ କଲେ ବିଏମ୍ସି ସେଇଟା ଭୁଲ ପ୍ରମାଣିତ ହେଉଛି, ଏବେ ସେହି ସମାନ କାମ ବିଜୁ ଜନତା ଦଳ ବି କରୁଛି। ମ୍ୟାଡ଼ାମ୍ ଅପରାଜିତାଙ୍କ କଥା ବା ଖବର ତ ଆମେ ଆଗରୁ ଆପଣଙ୍କୁ ଦେଖେଇଥିଲୁ, ଯେଉଁଥିରେ ଆଉ ଥରେ ଅପରାଜିତା ଲେଖାଙ୍କୁ ନେଇ ଏମ୍ପି ବନାମ ବିଏମ୍ସିର ଲଢ଼େଇ ଚାଲିଥିଲା। ଆଇନ କାନୁନର ଆଳ ଦେଖେଇ କାନ୍ଥରୁ ଅପରାଜିତାଙ୍କ ଲେଖା ଲିଭାଇଥିଲା ବିଏମ୍ସି। ଖଣି ମାଫିଆ, ଜମି ଦୁର୍ନୀତି, ରାଜ୍ୟ ଶାସନରେ ଅଫିସର ରାଜ ଆଦି ଅନେକ ପ୍ରସଙ୍ଗକୁ ଟାର୍ଗେଟ କରି ବିଜେଡ଼ିର ମୁଣ୍ଡବିନ୍ଧାର କାରଣ ସାଜିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ବ୍ରେକ୍ କରିବାକୁ କାନ୍ଥରୁ ଲେଖା ଲିଭାଉଥିଲା ବିଏମ୍ସି। ଭୁବନେଶ୍ୱର ସାଂସଦ ବନାମ ବିଏମ୍ସିର ଲଢ଼େଇ ଅପରାଜିତା ଆଣିଥିଲେ ବିଏମ୍ସି ଅଧିକାରୀଙ୍କ ରାଜନୈତିକ ଅନୁଗତ୍ୟର ଅଭିଯୋଗ। ତଥାପି ଅପରାଜିତାଙ୍କ ସମର୍ଥକ ବିଏମ୍ସିର ଲେଖା ଲିଭାଇବା ସତ୍ତ୍ୱେ ଲେଖି ଚାଲିଥିଲେ ଆଉ ଥରେ ଅପରାଜିତା। ଏବେ କିନ୍ତୁ ଆମେ ସେ କଥା ନୁହେଁ, ଆପଣଙ୍କୁ ଆଉ ଗୋଟିଏ ଭିନ୍ନ କଥା ଦେଖାଇବୁ, ଯେଉଁଠି ଠିକ୍ ତା କଡ଼ରେ ବିଜୁ ଜନତା ଦଳର ପ୍ରଚାର ପାଇଁ ଘରେ ଘରେ ଶଙ୍ଖ ଲେଖାଯାଇଛି। ତେବେ ଆମର ପ୍ରଶ୍ନ ହେଉଛି, ଯେଉଁ ଆଇନ କାନୁନର ଆଳରେ ବିଏମ୍ସି କାନ୍ଥରୁ ଆଉଥରେ ଅପରାଜିତାକୁ ଲିଭାଇଥିଲା, ଏବେ ସେ ଆଇନ ବିଜୁ ଜନତା ଦଳ ପାଇଁ ଆପ୍ଲାଏ ହେବ ତ? କାନ୍ଥରୁ ଲିଭିବ କି ଘରେ ଘରେ ଶଙ୍ଖ? ନା ଗ୍ରୀନ୍ ଫ୍ଲାଗକୁ ଗ୍ରୀନ୍ ସିଗ୍ନାଲ ଦେବ ବିଏମ୍ସି? ନା ମେୟରଙ୍କ ପାର୍ଟି ବୋଲି ସାତ ଖୁନ୍ ମାଫ? ଆଉ ଏମିତିରେ ବି ଅନେକ ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇ ଆସୁଥିଲେ କି ନବୀନଙ୍କ ସରକାରରେ ଗୋଟିଏ ଟି କାମ କରୁଛି, ସେଟା ହେଉଛି କେବଳ ଟିମ୍ ୱାର୍କ। ଅଫିସରଙ୍କଠୁ ଆରମ୍ଭ କରି ପିଅନ ସମସ୍ତେ ଲାଗି ପଡ଼ିଛନ୍ତି ବିଜୁ ଜନତା ଦଳକୁ ଜିତାଇବା ପାଇଁ, ବିଏମ୍ସି ସେଥିରେ ସାମିଲ ନାହିଁ ତ? ତେବେ ଏବେ ଦେଖିବା ବାକି ରହିଲା, ବିଜେପି ପାଇଁ କଠୋର ହୋଇଥିବା ବିଏମ୍ସି ବିଜେଡ଼ି ପାଇଁ କି ଷ୍ଟେପ୍ ନେଉଛନ୍ତି।